ତ ଆପଣଙ୍କ ଯେଉଁ ନମ୍ବର ଅଛି, ଯେଉଁ 10 ଟିକିଆ ନମ୍ବରଟା ଅଛି, ସେଇଟା ଦେଲେ ସେ ଏପିକ୍ ନମ୍ବର ଏଣ୍ଟ୍ରି କରିବା ପାଇଁ ମୋତେ ଗୋଟେ ଅପସନ୍ ମାଗିଲା, ଠିକ୍। ତ ଏଇଥିରେ ବର୍ତ୍ତମାନ ମୁଁ ତାକୁ ସେଇ ଯେଉଁ ଝିଅର ନମ୍ବର ଏଣ୍ଟ୍ରି କରୁଛି, ତାର ଅଛି WPU 064 064 6935 6935, right। ତ 10 ଟିକିଆ ନମ୍ବର ହେଇଗଲା। ଏଇଟାକୁ ମୁଁ ବର୍ତ୍ତମାନ ସର୍ଚ୍ଚ ମାରିବି।
ଏଠିକି ପଳେଇ ଆସିଲା।
ଏଇଟା ଦେଖନ୍ତୁ କେତେ କ୍ୱିକଲି ଆସୁଛି।
ମାନେ ସାର୍, ମାନେ ଆପଣମାନେ ଖୁସି ହେବା କଥା, ଅଲ୍ ଇଣ୍ଡିଆରେ ଆମର 94 କ୍ରୋର୍ ଏବଭ ଭୋଟର ଅଛି। ତ ଏଇ ଯେଉଁ ଡାଟାଟା ସେ ଫେଚ୍ କରୁଛି, 94 କ୍ରୋର୍ ଭୋଟରଙ୍କ ଭିତରୁ ସେ within fraction of second.
ସର୍ଚ୍ଚ କରିକି 2 second ଭିତରେ ସେ ଦେଇ ଦଉଛି।
ତ ବର୍ତ୍ତମାନ ସିଏ ଦେଇଦେଲା ପ୍ରିୟଙ୍କା ପ୍ରିୟଦର୍ଶିନୀ ପଣ୍ଡା, ରାଧାମୋହନ ପଣ୍ଡା, 121 ଦଶପଲ୍ଲାର ସେଇ ଏ ଆପଣଙ୍କର ଆସିଲା ଡିଟେଲ୍ସ।
ଏଇଟା ଦେଖନ୍ତୁ, ଏଥିରେ ଆପଣ ଜାଣିଲେ ଆପଣଙ୍କର ନାଁ ଅଛି କି ନାହିଁ, ତାକୁ ଫେରେଇ ଦିଅନ୍ତୁ, ତାକୁ ଫେରେଇ। ଏବଂ ଏଇଟା ଇଲେକ୍ସନ ଦିନ ବହୁତ ଦରକାରରେ ଆସିବ। ଇଲେକ୍ସନ ଦିନ
ଇଲେକ୍ସନ ଦିନ ଆପଣଙ୍କ ପୋଲିଂ ଷ୍ଟେସନ ପାଇବା ପାଇଁ କୋଉ ବୁଥରେ ଆପଣ ଭୋଟ ଦେଲେ ସେ ଦେଖିବେ।
କୋଉଠି ଆପଣଙ୍କର ପୋଲିଂ ଷ୍ଟେସନ ଅଛି ଜାଣିପାରିବେ। ମାନେ ଆଗରୁ ସବୁ ଯୋଉ ଦଉଥିଲେ ଚିରକୁଟ, ଆଉ ଆମେ ଏବେ ତ କହୁଛୁ ଅଫିସିଆଲ ଚିରକୁଟ ଦବାକୁ କହିଛୁ, କିନ୍ତୁ ସେଟା ନଥିଲେ ବି ହଁ, ଆପଣଙ୍କର କ୍ୱେଶ୍ଚନ ଥିଲା ଯୋଉ ଡିଲିସନ ହେଇଯାଇଛି, ଯଦି ଯାହାର ନାଁ ଡିଲିସନ ହେଇଯାଇଛି ସେଟା ପ୍ରପର ପ୍ରୋସିଜିଅର ଫଲୋ ନ କରାହେଇକି, that is very
ଦେଖଉନି କିଛି।
ଆପଣ ଫର୍ମ 8ରେ ଆଉଥରେ
unfortunate. କିନ୍ତୁ ବର୍ତ୍ତମାନ ଆପଣ ଆଉ ଥରେ ଫର୍ମ 6 ରେ ଆଉ ଥରେ ଆପ୍ଲାଏ କରନ୍ତୁ।
ଏଇ ଯୋଉ ନମ୍ବର ଅଛି, ନମ୍ବରକୁ ଆପଣ
ଏବଂ let me also tell you, ଯଦି ଆପଣଙ୍କର ନାଁ ଡିଲିଟ୍ ହେଇଯାଇଛି କୌଣସି ପ୍ରୋସିଜିଅର ଫଲୋ ନ କରିକି, ତାହେଲେ ଆପଣ ଆପିଲେଟ୍ ଅଥରିଟି ଯିଏ ହେଉଛନ୍ତି କଲେକ୍ଟର, ତାଙ୍କୁ ଆପ୍ଲାଏ କରିପାରିବେ। ବା ଇଭିନ୍ ଯଦି ଜଣେ ଆପ୍ଲାଏ କଲେ ତାଙ୍କର ନାଁ ଇନକ୍ଲୁଡ କରିବା ପାଇଁ, ସେ କହିଲେ କି ଯେ ମୁଁ 1/1/2024 ସୁଦ୍ଧା ମୋତେ 18 ବର୍ଷ ହେଇଛି, ତେଣୁ ଫର୍ମ 6 ଆପ୍ଲାଏ କରିଛନ୍ତି, କିନ୍ତୁ ତାଙ୍କର ନାଁ ଆସିଲାନି, ଯେତେବେଳେ ଫାଇନାଲ ପବ୍ଲିଶ ହେବ 5 ଜାନୁଆରୀ 2024ରେ ତାଙ୍କ ନାଁ ଆସିଲାନି, ତେଣୁ ସିଏ କଲେକ୍ଟରଙ୍କୁ ଅପିଲ କରିପାରିବେ। କଲେକ୍ଟର ହେଉଛନ୍ତି ଆପିଲେଟ୍ ଅଥରିଟି। ଇଭିନ୍ ଯଦି କଲେକ୍ଟରଙ୍କ ଡିସିସନରେ ବି ଜଣେ ସାଟିସ୍ଫାଏ ନହେଲେ ସିଏ ଆମକୁ ଆସିକି ବି କହିପାରିବେ ଯେ ମୋ ନାଁଟା ମୁଁ ଆପ୍ଲାଏ କରିଥିଲି, ହେଲାନି।
ଆମ ପାଖକୁ ଆସିବ, ଆମେ ଗାଇଡ୍ କରିଦେବୁ।
So there is enough protection provided to see that no voter is left behind. In fact, ଆଜି ଆମେ ଯୋଉ ନ୍ୟୁଜ୍ ପେପରରେ କିଛି ଦେଇଛୁ, ସେଟା ଆମେ କହୁଛୁ ଏଭ୍ରି ଭୋଟ ମ୍ୟାଟର୍ସ। ଆମେ ଚାହୁଁଛୁ ସମସ୍ତେ, ସେମାନେ 18 ବର୍ଷର ହୁଅନ୍ତୁ ବା 80 ବର୍ଷର ହୁଅନ୍ତୁ, ସେମାନେ ଭୋଟର ତାଲିକାରେ ନାଁ ତାଙ୍କର ରହୁ।
ଭୋଟର ତାଲିକାରେ
ଆଉ ଗୋଟେ କଥା ମଧ୍ୟ ଆପଣମାନ ମାଧ୍ୟମରେ କହିବାକୁ ଚାହେଁ, ଯେଉଁମାନେ ହେଉଛନ୍ତି ଫିଜିକାଲି ଚ୍ୟାଲେଞ୍ଜ ଭୋଟର, ସେମାନେ ତାଙ୍କର ସୁବିଧା ଅଛି ଯେ ଆମେ ତାଙ୍କୁ ଯଦି PWD marking ହେଇଯିବ ଇଲେକ୍ଟ୍ରାଲ ରୋଲରେ, ଇଲେକ୍ସନ ଦିନ ଆମେ ଗାଡ଼ି ଯୋଗାଡ଼ କରିକି ଆମେ ତାଙ୍କୁ ଘରୁ ପୋଲିଂ ଷ୍ଟେସନକୁ ଆଣିବୁ ଏବଂ ପୋଲିସ ଷ୍ଟେସନ ଭୋଟ ଦେଲା ପରେ ପୋଲିଂ ଷ୍ଟେସନ ତାଙ୍କୁ ନେଇକି ଘରେ ଛାଡ଼ିବୁ। ତେଣୁ ଜଣେ ଯଦି
ସାର୍, ଏଇଥିରେ ସାର୍ ଭିତର କାଇଣ୍ଡ ପରମିସନ୍, ଏଥିରେ ଆମର ଯେଉଁ ନୂଆ ଫର୍ମ 6 ଆଉ 8 ଅଛି, ସେଇଥିରେ ଜଣେ ସାଧାରଣତଃ ଜଣେ ନିଜକୁ ଡିଜେବଲ୍ କହିବା ପାଇଁ ସଂକୋଚ କରିପାରେ, କିନ୍ତୁ ଫର୍ମରେ ସିଏ ଯଦି ତାର ବେଞ୍ଚମାର୍କ ଡିଜେବିଲିଟି 40% ଅଛି, ସିଏ କହିଲେ କି ହଁ ମୁଁ ଦିବ୍ୟାଙ୍ଗ, ତ ସେଇ ହିସାବରେ ସାର୍ ଯେଉଁଟା କହିଲେ ସେଇ ଆମର ଇଲେକ୍ଟ୍ରାଲ ରୋଲରେ ଫ୍ଲାଗ ହେଇଗଲେ ଆଜ ଦିବ୍ୟାଙ୍ଗ ବା PWD flag ହେଇଗଲେ। ତେଣୁ ତାଙ୍କୁ ଆମେ ଦିନ ଭୋଟ କରାଇବୁ, ସେଇଦିନ ଏ ଫେସିଲିଟି ଏକ୍ସଟେଣ୍ଡ କରିପାରିବୁ। ଯେମିତି ଆପଣ ଏୟାର ଫ୍ଲାଇଟ୍ରେ ବୁକ୍ କଲା ବେଳକୁ ଆପଣଙ୍କର ହ୍ୱିଲ୍ ଚେୟାର ଆସୁଛି, ଆମେ ଅଟୋମେଟିକାଲି ତାଙ୍କୁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିବୁ ଏବଂ ତାଙ୍କୁ ସହାୟତା କରିବୁ।
କିମ୍ବା ଗାଡ଼ି ବ୍ୟବସ୍ଥା କରିବୁ, ବୁଥରେ ତାଙ୍କୁ ପହଞ୍ଚିଲେ ଆମେ ତାଙ୍କୁ ହ୍ୱିଲ୍ ଚେୟାରରେ ବୁଥ ଭିତରକୁ ନବୁ ଆଣିବୁ। ତେଣୁ ଯଦି ମୁଁ କହିଲି ଆପଣ ରେକ୍ଟିଫିକେସନ, ଆପଣ ବୟସ ଭୁଲ ଥିଲେ ଆପଣ ରେକ୍ଟିଫାଏ ପାଇଁ କରିପାରିବେ, ଆପଣଙ୍କର ବାପାଙ୍କ ନାଁ ଭୁଲ ଥିଲେ କରିପାରିବେ, ଆପଣଙ୍କର ଯେମିତି କହିଲି ଫଟୋ ଆପଣଙ୍କର କ୍ଲିୟରଲି ଜଣା ପଡୁନି, ତାହେଲେ ବେଟର ଫଟୋ ପାଇଁ ଆପଣ ମଧ୍ୟ ଫର୍ମ 8ରେ ଆପ୍ଲାଏ କରିପାରିବେ।
ଫଟୋ ବି କରେକ୍ସନ୍ କରିପାରିବେ, ଜଣାପଡ଼ୁନି କରିପାରିବେ ଫର୍ମ 8ରେ। ଇଭିନ୍ ଏଇ ଯେଉଁ PWD
ଆପଣ ଭୁବନେଶ୍ୱରରେ ଗୋଟେ କନଷ୍ଟିଚୁଏନ୍ସିରୁ ଆଉ ଗୋଟେ କନଷ୍ଟିଚୁଏନ୍ସି କି ସିଫ୍ଟ କରିଗଲେ ବା ୱିଦିନ୍ ଦ ସେମ୍ କନଷ୍ଟିଚୁଏନ୍ସି ଗୋଟେ ଏରିଆରୁ ଆଉ ଗୋଟେ ଏରିଆକୁ ପଳେଇଗଲେ, ଫର୍ମ 8ରେ ଆପ୍ଲାଏ କରିପାରିବେ।
form 8, that is change of address.
ଏଇ ଯୋଉ ପୁରୀରୁ ଯୋଉ ଖୋର୍ଦ୍ଧା, ସେଇଟା ଟିକେ ମାନେ ମୁଁ ଆପଣମାନଙ୍କୁ, that is a little tricky and complicated process, but it is possible. ସେ ଲୋକମାନେ ଯଦି ଆମକୁ 1950 ଫୋନ୍ କରିବେ, ଆମେ ତାଙ୍କୁ ବୁଝେଇଦେବୁ।
ନାଇଁ, ସେମାନେ ପଲିଟିକାଲି, ସେମାନେ ଧରନ୍ତୁ ଗୋଟେ ଦଳର କୋଉ ରାଜନୈତିକ ସମର୍ଥକ, ସେମାନେ ତାଙ୍କର ଅପୋନେଣ୍ଟକୁ ଧରିକିରି ସେ ଆପଣଙ୍କର ସବ୍ କଲେକ୍ଟର ଅଫିସରେ ଯୋଉମାନେ ହ୍ୟାଣ୍ଡେଲ କରୁଛନ୍ତି ସର୍ଭର, ସେମାନଙ୍କୁ ଯାଇକିରି କ'ଣ ଧରିକିରି ତାଙ୍କୁ ଗୋଟେ ପ୍ରଭାବିତ କରିକିରି ସେମାନଙ୍କର ନାଁ ଡିଲିଟ୍ କରିଦଉଛନ୍ତି।
ଇଏ ଅଭିଯୋଗ ମଧ୍ୟ ଆସୁଛି। ଯଦି ଏଇଭଳି ସମ୍ଭବ।
ସେଇଥିପାଇଁ ରୋଲ୍ ଅବଜର୍ଭର ମାନେ ଅଛନ୍ତି Check and balance ପାଇଁ।
ଶୁଣନ୍ତୁ, this is an election year. We are particularly very careful about deletion of the name of an elector from the roll. ଆମର ଆପଣମାନେ ଜାଣିଥିବେ, ବର୍ତ୍ତମାନ ସବୁ କାମ ଗୁଡ଼ାକ ERO net ଥ୍ରୁରେ ହେଉଛି। ମାନେ ଆପଣ ଅଫଲାଇନ୍ ଆପ୍ଲାଏ କରନ୍ତୁ ବା ଆପଣ ଅନଲାଇନ୍ ଆପ୍ଲାଏ କରନ୍ତୁ, ସବୁଗୁଡ଼ାକ ଯଦି ଅଫଲାଇନ୍ ବିଏଲ୍ଓକୁ ଫୋନ୍ ଦେବେ, ସିଏ ବିଏଲ୍ଓ ଆପ୍ ଅନୁସାରେ ସିଏ ତାକୁ ଏଣ୍ଟ୍ରି କରିବେ। ନହେଲେ ଯଦି ଆପଣ ଅନଲାଇନ୍ ଦେଲେ ସବୁ ଡାଟା ରହିଲା। ଏଇଟା ସାଙ୍ଗେ ସାଙ୍ଗେ ସେ ଡାଟାଟା ପଳେଇ ଆସିବ ERO ନେଟ୍କୁ ଏବଂ ERO ନେଟ୍ରେ every addition is tracked, every deletion is tracked, every modification is tracked.
Capture.
ମାନେ କିଏ ଡିଲିଟ୍ କଲେ ଜଣା ପଡ଼ିବ ଏବଂ deletion is not possible without giving a
ଆଉ sir, mass scale deletion
Notice.
notice.
ହେଇପାରିବ ନାହିଁ।
15 days.
15 days ଗୋଟେ ନୋଟିସ୍ ଦେବାକୁ ଦେବେ ଏବଂ ନୋଟିସ୍ ପିରିୟଡ଼ ସରିଲା ପରେ ତାକୁ ଯାଇକି ଡିଲିଟ୍ କରାଯାଇ ପାରିବ। ତେଣୁ ଯଦି କୌଣସି ଏଇ ପ୍ରକାର କେସ୍ ଆସୁଛି, you please bring to the notice of the ERO, sub collector ମାନେ ହେଉଛନ୍ତି ERO ବା କଲେକ୍ଟର,
Sub collector, collector
DO.
DO ମାନଙ୍କୁ।
ଆମକୁ ବି ସାର୍।
ଏବଂ ଆଉ ଗୋଟେ ଇଲେକ୍ସନ କମିଶନ ଗୋଟେ ସ୍ପେସିଆଲ ଇନଷ୍ଟ୍ରକ୍ସନ ଏଇଥରକ ଦେଇଛନ୍ତି ଯେ ଆମର ଯୋଉ ରୋଲ ଫାଇନାଲି ପବ୍ଲିଶ ହବ 5/1/2024ରେ, ତାପରେ ଇଲେକ୍ସନ କମିଶନଙ୍କର ବିନା ଅନୁମତିରେ ERO ବା ସବ୍ କଲେକ୍ଟର ଯୋଉ ଅଫିସ କହୁଛନ୍ତି, ସେମାନେ କାହାର ନାଁ ଇଲେକ୍ଟ୍ରାଲ ରୋଲରୁ ଡିଲିଟ୍ କରିପାରିବେ ନାହିଁ। ସୁଓ ମୋଟୋ ସେ ଡିଲିଟ୍ କରିପାରିବେ ନାହିଁ। ସେଥିପାଇଁ ତାଙ୍କୁ ପରମିସନ ନେବାକୁ ପଡ଼ିବ ଯେ ଏଇ କାରଣ ପାଇଁ ମୁଁ ଏମାନଙ୍କର ଡିଲିଟ୍ କରୁଛି। ତେଣୁ ଏଇ ଯୋଉ ପ୍ରୋବ୍ଲେମଟା ଆପଣ କହୁଛନ୍ତି, so election machinery is seized of those issues, but we have taken enough checks and balances to see that those things don't.
ହବନି।
Okay sir. Sir, 24 ଏ ଯେଉଁ ଜେନେରାଲ ଇଲେକ୍ସନ ଆସୁଛି, ସେଥିପାଇଁ ସିଓଙ୍କ ଅଫିସ କେତେ ପ୍ରସ୍ତୁତ? ଭିଭିପ୍ୟାଟ୍ ଆଉ ଇଭିଏମ୍ ଯେଉଁ ସବୁ ଆବଶ୍ୟକତା ରହିଛି, ସେ ଆସିଗଲାଣି?
ଆମର ଯେତେ ଭିଭିପ୍ୟାଟ୍, ଇଭିଏମ୍ ଦରକାର, ସବୁଗୁଡ଼ାକ ବହୁତ ଆଗରୁ ପହଞ୍ଚି ସାରିଛି। ଆମର 10ଟା ଜିଲ୍ଲାରେ ଇଭିନ୍ ଇଭିଏମ୍, ଭିଭିପ୍ୟାଟ୍ର ଫାଷ୍ଟ ଲେଭେଲ ଚେକିଂ ସରିଯାଇଛି, ବହୁତ ସୁରୁଖୁରୁରେ ସରିଛି।
ଫାର୍ଷ୍ଟ ଲେଭେଲ।
ଏବଂ ଆମର ସେକେଣ୍ଡ ଫେଜ୍ରେ 20ଟି ଜିଲ୍ଲାର ଯେଉଁ ଇଭିଏମ୍, ଭିଭିପ୍ୟାଟ୍ ଚେକିଂ ନଭେମ୍ବର 1ରୁ ଆରମ୍ଭ ହେବ ଏବଂ ଆମେ ତାକୁ ନଭେମ୍ବର 15 ସୁଦ୍ଧା ଆମେ ତାକୁ କମ୍ପ୍ଲିଟ୍ କରିବୁ। So we don't have any issue regarding availability of EVM or VVPAT. Okay, thank you.
Sir, ଗାଡ଼ିରେ ଯେଉଁ ନବା ଆଣିବା କରିବେ, କେବଳ PWD voter ତ?
ସକ୍ଷମ ଯୋଉମାନେ ଆପ୍ ଗୋଟେ ଅଛି, ସକ୍ଷମ ଆପ୍ରେ।
Standing.